ହର ହର ମହାଦେବ ଡାକରାରେ କମ୍ପୁଛି ପୁରା ପରିବେଶ। ବାବାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଏଠାରେ ଜମୁଛି ଭକ୍ତଙ୍କ ଭିଡ଼। ସାଧୁ ସନ୍ଥଙ୍କ ଚାରିପାଖରେ ବସି ଭକ୍ତ କରୁଛି ଗୁହାରି, ଆଉ ଆଶା ଅଛି ଯେ ବାବାଙ୍କ ସାନ୍ନିଧ୍ୟ ଲାଭ କଲେ ଦୁଃସାଧ୍ୟ ରୋଗ ମଧ୍ୟ ଭଲ ହୋଇପାରିବ। ଆଧ୍ୟାତ୍ମିକତା ଆଗରେ ହାର ମାନିଛି ଅନ୍ଧବିଶ୍ୱାସ। ବାବାଙ୍କ ସାନ୍ନିଧ୍ୟ ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସିଛନ୍ତି ଭକ୍ତ।
ପ୍ରତି ସାଧୁ ସନ୍ନ୍ୟାସୀଙ୍କ ପାଖରେ ଲମ୍ବା ଲାଇନ ଲଗାଇ ଛିଡ଼ା ହୋଇଛନ୍ତି ଭକ୍ତମାନେ। ହର ହର ମହାଦେବଙ୍କ ଡାକରେ କମ୍ପୁଛି ପୁରା ପରିବେଶ। ଭକ୍ତ ବି ବାବାଙ୍କ ଏହି ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜାଇ ଦେଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବାବାଙ୍କ ଚାରିପଟେ ଘେରି ବସିଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ। ମୁହଁରେ ବିଭୂତି, ବେକରେ ମାଳ ଓ ଦେହରେ ପିନ୍ଧିଛନ୍ତି ଶିବଙ୍କ ବସ୍ତ୍ର। ମୁହଁ ସାରା ଲେସି ଦେଉଛନ୍ତି ବିଭୂତି। ଆଉ ଏହାକୁ ଭକ୍ତ ଦେଖି ବେଶ ଆନନ୍ଦ ମଧ୍ୟ ହୋଇ ଉଠୁଛନ୍ତି। ବାବାଙ୍କ କାନରେ ନିଜ କଷ୍ଟ ଓ ମନ ଭିତର ଥିବା ଦୁଃଖ ଜଣାଉଛନ୍ତି, କାଳେ ବାବା ଏସବୁ ଦୂରୀକରଣ କରିଦେବେ। ଆଉ ଏହା ଶୁଣି ବାବା ବି ହାତରେ ଏକ କାଠି ଧରି ଭକ୍ତଙ୍କ ମୁଣ୍ଡରେ ଆଶୀର୍ବାଦ ଦେଉଛନ୍ତି। କୁଣ୍ଡରେ ନିଆଁ ଜଳୁଛି, ପାଖରେ ନଡ଼ିଆ, ଘିଅ, ବିଭୂତି ବି ରହିଛି। ରୋଗର ଯନ୍ତ୍ରଣା ଶୁଣିବା ପରେ ବାବା କେମିତି ଛୋଟ ପିଲାଙ୍କ ମୁଣ୍ଡରେ ବିଭୂତି ଲେସି ଦେଉଛନ୍ତି ଦେଖନ୍ତୁ। ଏତେ ସବୁ ଦେଖିବା ପରେ ଆପଣଙ୍କର ଇଚ୍ଛା ହେଉଥିବ ଏହି ବାବାଙ୍କ ବିଷୟରେ ଜାଣିବା ପାଇଁ। ଏ ବାବାଙ୍କ ନାମ ହେଉଛି ନାଗା ଦିଗମ୍ବର ବମ୍ବମ ପୁରୀ, ଯିଏ 1997 ମସିହାରୁ ଏହି ମେଳାକୁ ଆସୁଛନ୍ତି। କାଶୀ ବନାରସରୁ ଆସିଥିବା କହିଛନ୍ତି ବାବା।
हम हैं काशी बनारस से, रहते तीन जगह हैं। यहाँ 33 करोड़ देवी देवता उपलब्ध होते हैं आशीर्वाद के रूप में। सनातन धर्म से हमारी संस्कृति चलते आ रही है, इसलिए ऋषि मुनि से हमारी भारत माता की संस्कृति तैयार हुई है। इसलिए ऋषि मुनियों के पास आशीर्वाद के रूप में प्रदान करने हेतु आते हैं।
ହେଲେ ଏଇ ବାବାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଷ୍ଟାଣ୍ଡିଂ ବାବା, ଯିଏ ଦିନସାରା ଭକ୍ତଙ୍କ ପାଇଁ ଛିଡ଼ା ହୋଇ ରହିଛନ୍ତି। ଛିଡ଼ା ହେବା ପାଇଁ ସାହାରା ମଧ୍ୟ ନେଇଛନ୍ତି ଏକ ରସିର। ଏହି ରସି ସାହାଯ୍ୟରେ ବାବା ଦିନସାରା ଛିଡ଼ା ହୋଇ ଭକ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ମେଳାରେ ସବୁ ବାବାଙ୍କ ଭଳି ଇଏ ବି ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ଯାହାଙ୍କ ଚାରିପଟେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏମାନଙ୍କ ମଧ୍ୟରେ ଓଡ଼ିଶାର ବାବା ବି ରହିଛନ୍ତି। ଏହି ବାବା ହେଉଛନ୍ତି ଭୁବନେଶ୍ୱର ଅମର ବାବା। ବୟସ 40 ହେବ। ଆର୍ଥିକ ଅନାଟନ ସହ ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏହି ବାବା। ପାଠ ବି କମ୍ ପଢ଼ିନାହାନ୍ତି। 1985 ମସିହାର ଇଞ୍ଜିନିୟରିଂ ଡିପ୍ଲୋମାରେ ଡିଗ୍ରୀ ମଧ୍ୟ କରିଛନ୍ତି ସେ। ସେ ଏବେ ମୟୂରଭଞ୍ଜ ଜିଲ୍ଲାରେ ରହୁଛନ୍ତି। ଆଉ ସାତକୋଶିଆ ଭୈରବକୁଣ୍ଡର ଅଗ୍ନିହୋତ୍ରୀ ଭୈରବାନନ୍ଦ ଭାବରେ ବେଶ ଜଣାଶୁଣା ଅଛନ୍ତି।
ମଣିଷ ବଡି ପ୍ରୋଟେକ୍ସନ୍ ପାଇଁ, ଭଲ ହେବା ପାଇଁ, ଯାହା ବି ଆସୁଛି ଦିନ ଦିନ ରୋଗ ଆସୁଛି, ତାର ଦୁଇ ପ୍ରକାର ଉପାୟ ଅଛି। ଗୋଟେ ହେଉଛି ଅଷ୍ଟାଙ୍ଗ ୟୋଗା, ଆଉ ଦ୍ୱିତୀୟ ହେଉଛି ମନ୍ତ୍ର ସାଧନା। ଯେଉଁମାନେ ୟୋଗା କରିପାରିବେନି, ତାଙ୍କ ବଡି ଲିମିଟ୍ ଅଛି, ସେମାନେ ମନ୍ତ୍ର ସାଧନା ଦ୍ୱାରା ନିଜ ବଡ଼ିକୁ ପ୍ୟୁରିଫାଏ କରିପାରିବେ, ପଞ୍ଚଭୂତକୁ ଶୁଦ୍ଧି କରିପାରିବେ, ପବିତ୍ର ହେଇପାରିବେ। ଶରୀର ପବିତ୍ର ହେଲେ ରୋଗ ହେବନି, ପୁଣ୍ୟରେ ଥିଲେ ରୋଗ ହେବନି। ତ ସେଇ ଯେଉଁ ଉପାୟଟା, ଯେଉଁ ରାସ୍ତାଟା ଅଛି ପହଞ୍ଚିବା ପାଇଁ ବା ଜଲ୍ଦି ମଣିଷ ଶିଖିପାରିବ, କରିପାରିବ, ସେଇଟା ମୁଁ ଗାଇଡ଼ କରୁଛି। ଯୋଗଟା ହେଉଛି ସବୁଠୁ ବେଷ୍ଟ ଉପାୟ, କିନ୍ତୁ ଯୋଗଟା ଜଲ୍ଦି ଆସେନି ମଣିଷକୁ, जो योग कहते हैं। ସେଇ ଅଷ୍ଟାଙ୍ଗ ୟୋଗା, ମହାକାଲ ଅଷ୍ଟାଙ୍ଗ ୟୋଗା ହେଉଛି ବହୁତ ଇନଡେପ୍ଥ ଆଉ different from other yogic technique like Patanjali. ତେଣୁ ମହାକାଲ ୟୋଗାରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି, ଯେଉଁଟାକି 50% ୟୋଗା ହେଇଯିବ ପଢ଼ିବା ଜ୍ଞାନ ଦ୍ୱାରା, ବାକି 50% ହେଉଛି ନିଜେ ପ୍ରାକ୍ଟିସ୍ କରିବା। ତ 115ଟା ନାଡ଼ି ଶୁଦ୍ଧି ଅଛି, ଯେଉଁ ବଡ଼ିକୁ ରୋଗ ଦେଉଛି କି ଭଲ ରଖୁଛି, ସେ 115ଟା ନାଡ଼ି ଶୁଦ୍ଧି ଦରକାର। ସେଇଟା ସେଇ ଅନୁଲୋମ ବିଲୋମ ଟେକ୍ନିକ୍ରେ, କିନ୍ତୁ ମନ୍ତ୍ର ଆଚରଣ ଦ୍ୱାରା, ମନ୍ତ୍ର ଦ୍ୱାରା। ସେକେଣ୍ଡ ହେଉଛି ଭୂତ ଶୁଦ୍ଧି। ଭୂତ ଶୁଦ୍ଧି ଦ୍ୱାରା ଆପଣ ପଞ୍ଚତତ୍ତ୍ୱକୁ କଣ୍ଟ୍ରୋଲ କରୁଛନ୍ତି। ତାପରେ 3 ପ୍ରକାର ପ୍ରାଣାୟାମ, 10 ପ୍ରକାର ୟମ, 10 ପ୍ରକାର ନିୟମ, 3 ପ୍ରକାର ପ୍ରାଣାୟାମ ଆଉ 10 ପ୍ରକାର ଆସନ। ଏଇଟା ହେଉଛି ମେନ୍। ଏଇଟା ଯେଉଁମାନେ ଗୃହସ୍ଥମାନେ ସମସ୍ତେ କରିପାରିବେ। ବାକି ଯେଉଁ ଟେକ୍ନିକ୍ ଅଛି, ସାଧନା, ସମାଧି, ପ୍ରତ୍ୟାହାର, ଧାରଣା, ଧ୍ୟାନ, ଏସବୁ ୟୋଗୀ ସନ୍ନ୍ୟାସୀମାନଙ୍କ ପାଇଁ।
ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳା ଦୁଲୁକିଥାଏ ଯାତ୍ରା ମଞ୍ଚ, କିନ୍ତୁ ଏବେ ସବୁକିଛି ଶୂନଶାନ, ନା ଆଉ ଶୁଭୁଛି ସେ ଯାତ୍ରା ସଂଳାପ, ନା ଆଉ ଚମକୁଛି ସେ ଯାତ୍ରା ମଣ୍ଡପ। ହେଲେ ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ଲାଗିଛି ବ୍ରେକ୍। କରୋନା କଟକଣା ପାଇଁ ସବୁକିଛି ନିରବଚ୍ଛିନ୍ନ ଭାବେ ଚାଲିଛି।
ଖଣ୍ଡଗିରି ମେଳା ଖାଲି ଓଡ଼ିଶା ନୁହେଁ, ସାରା ଦେଶର ଆଧ୍ୟାତ୍ମିକ ପ୍ରେମୀଙ୍କଠାରୁ ଯାତ୍ରା ମେଳା ପ୍ରେମୀ ସଭିଙ୍କର ଅପେକ୍ଷାର ପର୍ବ ହେଉଛି ଖଣ୍ଡଗିରି ମାଘ ମେଳା। ହୋମ ଯଜ୍ଞଠୁ ଆରମ୍ଭ କରି ଯାନିଯାତ୍ରା ଏସବୁର ଭରପୁର ମଜା ଉଠାନ୍ତି ଆଗନ୍ତୁକ। ଶୀତର ହାଲୁକା ସ୍ପର୍ଶରେ ସଞ୍ଜରେ ଜମେ ଭିଡ଼। ଭଳିକି ଭଳି ଆଲୁଅର ପେନ୍ଥା ପେନ୍ଥା ରଶ୍ମିରେ ରଙ୍ଗୀନ ଲାଗେ ରାଜଧାନୀର ଉପାନ୍ତ। ଏଠି ମଞ୍ଚ ଦୁଲୁକେ, ବେପାର ବି ଜମେ। ଖଣ୍ଡଗିରି ମେଳା ଯାତ୍ରା ମହାକୁମ୍ଭ ନାଁରେ ବେଶ୍ ପରିଚିତ। ଏକାଧିକ ଯାତ୍ରା ପାର୍ଟିର ପ୍ରକମ୍ପରେ ଦୁଲୁକିଯାଏ ମଞ୍ଚ। ଆକର୍ଷଣୀୟ ମେଳାର ସାଜସଜ୍ଜାରେ ବିମୋହିତ ହୋଇଯାଆନ୍ତି ଲକ୍ଷ ଲକ୍ଷ ଦର୍ଶକ। ହୋମଯଜ୍ଞ ଓ ସାଧୁସନ୍ଥଙ୍କ ପରେ ଖଣ୍ଡଗିରି ମେଳାର ମୁଖ୍ୟ ଆକର୍ଷଣ ହେଉଛି ଯାତ୍ରା ପାର୍ଟି। ମେଳା ଆସିଲେ ଦର୍ଶକଙ୍କ ମନରେ ଆଙ୍କି ହୋଇଯାଏ ଯାତ୍ରା ପେଣ୍ଡାଲର ଦୃଶ୍ୟ। ରାଜ୍ୟ ତଥା ରାଜ୍ୟ ବାହାରରୁ ଖଣ୍ଡଗିରି ଯାତ୍ରାକୁ ଛୁଟି ଆସନ୍ତି ହଜାର ହଜାର ଯାତ୍ରା ପ୍ରେମୀ। ପ୍ରତିବର୍ଷ ଖଣ୍ଡଗିରି ମେଳାରେ ରାଜ୍ୟର ଏକାଧିକ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରନ୍ତି। 5ଟି ପେଣ୍ଡାଲରେ ପ୍ରାୟ 10ଟି ନାମୀ ଦାମୀ ଅପେରା ପାର୍ଟି ନିଜ ନିଜ ଶକ୍ତି ପ୍ରଦର୍ଶନ କରିଥାନ୍ତି। ଆକର୍ଷଣୀୟ ଯାତ୍ରା ଡାଇଲଗରେ ଦୁଲୁକିଯାଏ ପୁରା ଖଣ୍ଡଗିରି। ଗୋଟିଏ ପେଣ୍ଡାଲରେ 3000ରୁ ଅଧିକ ଦର୍ଶକ ଯାତ୍ରା ଉପଭୋଗ କରନ୍ତି, ଯାହାକି ଯାତ୍ରାକୁ ଆହୁରି ଆକର୍ଷଣୀୟ କରିଥାଏ। ଖଣ୍ଡଗିରିର ସଞ୍ଜକୁ ଆହୁରି ସୁନ୍ଦର କରିଥାଏ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁ ଯାତ୍ରା ପ୍ରେମୀଙ୍କ ମନରେ ନୂଆ ଉତ୍ସାହ ଓ ଆଗ୍ରହ ସୃଷ୍ଟି କରେ ଖଣ୍ଡଗିରି ମେଳା। ବିଶେଷ କରି ଖଣ୍ଡଗିରି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଲାଗୁଥିବା ମେଳା। ଏହି ମେଳା ହିଁ ଲକ୍ଷ ଲକ୍ଷ ଲୋକଙ୍କୁ ଟାଣି ଆଣେ ଖଣ୍ଡଗିରିର ପାଦଦେଶକୁ।
ଆଜ୍ଞା, ଏ ବର୍ଷ ତ ପୁରା କରୋନା, ଗୋଟେ ବର୍ଷ ପାଖାପାଖି ପୁରା କରୋନା ତା ଇଏରେ କବ୍ଜାରେ ଆମକୁ ସବୁ ରଖିଲା। ଆଉ ସେଇ ସକାଶେ ଆମେ ଯାହା ହଉ ଏ ବର୍ଷ ଏତେ ଲୋକଙ୍କର ସମାଗମ ନାହିଁ, କିନ୍ତୁ ସଂସ୍କୃତି ବଞ୍ଚି ରହିଛି। ବାବାମାନଙ୍କର ସବୁ ଇଏ ପକେଇଛନ୍ତି ତ ଭଲ ଲାଗୁଛି ଗୋଟେ ପ୍ରକାର ଯେ ସଂସ୍କୃତି ବଞ୍ଚି ରହିଛି। ଆଗାମୀ ବର୍ଷକୁ ବହୁତ ଭଲ ହେବ ବୋଲି ଆମେ ଆଶା କରିବୁ। ଆଉ ଯଦି ଏ କରୋନା ଆଉ ନଥିବ, ଭଗବାନଙ୍କ କୃପାରୁ ଯଦି କରୋନା ନଥିବ, ତାହେଲେ ନିଶ୍ଚିତ ଭଲ ହେବ ବୋଲି ଆମେ ଆଶା କରିବୁ। ଆଜ୍ଞା, ନିଶ୍ଚିତ ଆମେ ଚାହିଁବୁ। ଆଜ୍ଞା, ଆମେ ନିଶ୍ଚିତ ଚାହିଁବୁ ଯେ ଯାତ୍ରା ପୁଣି ଥରେ ହଉ। ପୁଣି ଖଣ୍ଡଗିରିରେ ଯେମିତି ବର୍ତ୍ତମାନ ମାନେ ସୁନସାନ ଲାଗୁଛି, ପୁରା ଖାଁ ଖାଁ ଲାଗିଲା ଭଳିଆ ଲାଗୁଛି ଆଜ୍ଞା। ଆଉ ଏଇଟା ପୁଣି ଏ ବର୍ଷ ଯାହା ହଉ ଗଲା ତ, ମାନେ ଯେଉଁ ଜିନିଷଟା ଗଲା ଆଉ ତାକୁ ଆମେ ଫେରେଇ ପାରିବାନି। ଆଉ ନେକ୍ସଟ ବର୍ଷ ଆସିବ ଆଉ ଭଲ କିନା ହେବ, ଜକଜମକିଆରେ ହେବ, ଆମେ ସେଇ ଜିନିଷଟା ଆଶା କରୁଛୁ। ଆଉ
ଦୋକାନ ବଜାରଠାରୁ ଆରମ୍ଭ କରି ମୀନା ବଜାର, ଭଳିକି ଭଳି ପସରା, ଘରକରଣା ସାମଗ୍ରୀଠୁ ଝିଅ ବାହାଘରର ଯୋଗାଡ଼, ଆଗନ୍ତୁକକୁ ସବୁକିଛି ହାତ ପାହାନ୍ତାରେ ମିଳିଯାଏ। ବିଭିନ୍ନ ଅଞ୍ଚଳର ଭଳିକି ଭଳି ଖାଦ୍ୟ ପସରାର ମଜା ଉଠାଇଥାନ୍ତି ଲକ୍ଷ ଲକ୍ଷ ଆଗନ୍ତୁକ। ଛୋଟ ପିଲାମାନଙ୍କ ଖେଳନା, ନାନା ପ୍ରକାରର ଦୋଳିର ଠିକଣା ବନିଯାଏ ଖଣ୍ଡଗିରି ମେଳା। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଅପେକ୍ଷା ଓ ହଜାର ହଜାର ବ୍ୟବସାୟୀଙ୍କ ପାଇଁ ରୋଜଗାରର ଆଶା ବନିଯାଏ ଐତିହାସିକ ମେଳା। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ବ୍ୟବସାୟୀ ପ୍ରତିବର୍ଷ ଖଣ୍ଡଗିରି ମେଳାର ଅପେକ୍ଷାରେ ଥାଆନ୍ତି। ଭଲ ବ୍ୟବସାୟ ହେଉଥିବାରୁ ମେଳାର ବେଶ୍ ଆଗରୁ ବେପାର ପାଇଁ ଜାଗା ବୁକିଂ ମଧ୍ୟ କରନ୍ତି। ସେଇ 9 ଦିନ ଖଣ୍ଡଗିରିରେ ଲାଗିଥାଏ ମିନି ଓଡ଼ିଶାର ଗହଳି। ହେଲେ ଚଳିତ ବର୍ଷ ଖଣ୍ଡଗିରି ମେଳାରେ ଲାଗିଛି ଆଂଶିକ ବ୍ରେକ୍।
ପ୍ରାୟ ଖଣ୍ଡଗିରି ଯାତ୍ରାକୁ ସବୁବେଳେ ଆସୁ ଆମେ। ଏ ବର୍ଷ ତ କରୋନା ଯୋଗୁଁ କିଛି ଯାତ୍ରା ଫାତ୍ରା ହେଉନି, ଖାଲି ବାବାମାନେ ଯେଉଁ ଆସିଛନ୍ତି ମେଳିକି ତାଙ୍କୁ ଟିକେ ସାନ୍ନିଧ୍ୟ ଲାଭ କରିବାକୁ ଆସିଛୁ ପରିବାର ସହ। ଆଉ ଏ ବର୍ଷ କରୋନା ଯୋଗୁଁ ତ କିଛି ଯାତ୍ରା ଫାତ୍ରା ହେଲାଣି, ଗହଳି ବି ନାହିଁ।
ଏଇ ଜାଗମରା ଗ୍ରାମର ଆସନ୍ତି ଅନନ୍ତକେଶରୀ ଦେବ ଆସନ୍ତି। ଆସିଲେ ଯାତ୍ରା ଆରମ୍ଭ ହୁଏ। ସପ୍ତମୀରୁ ଆରମ୍ଭ ହୋଇକି ପୂର୍ଣ୍ଣମୀ ଦିନ ଶେଷ କରାଯାଏ। ଆଉ ବହୁତ ଜାଗାରୁ ବହୁତ ସାଧୁ ଆସିଥାନ୍ତି। ତାପରେ ବି ଖଣ୍ଡଗିରି ଚାରିପଟ ବହୁତ ସାଧୁ ବସିକି ହୋମ ଯଜ୍ଞ କରନ୍ତି, ତାଙ୍କର ବି ସେମାନେ ସିଦ୍ଧି ପ୍ରାପ୍ତ କରନ୍ତି।
ପରମ୍ପରା ଅନୁସାରେ ମେଳା ହେଉଛି, ହୋମଯଜ୍ଞ ମଧ୍ୟ ହେଉଛି।
ଦେଶର ହଜାର ହଜାର ସାଧୁ ସନ୍ଥଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ବାବାଙ୍କ ପାଖରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଗହଳି। ହେଲେ ଯାତ୍ରା ମଞ୍ଚରେ ଶୁଭୁନି ରଙ୍ଗୀନ ସଂଳାପର ସ୍ୱର। ନିରାଶ ହେଉଛନ୍ତି ଯାତ୍ରାପ୍ରେମୀ, କାରଣ ମଣିଷର ମଉଜରେ କଣ୍ଟା ପୋତିଛି ମଣିଷଖିଆ କରୋନା। ନାଟକ ଦେଖିବାକୁ ଆଶା ରଖିଥିବା ଦର୍ଶକମାନଙ୍କୁ ନିରାଶ ହେବାକୁ ପଡୁଛି। କେବଳ ସେତିକି ନୁହେଁ, ବିଭିନ୍ନ ସାମଗ୍ରୀ କିଣିବାକୁ ଚାହୁଁଥିବା ଲୋକଙ୍କ ଆଶା ମଧ୍ୟ ମଉଳି ଯାଇଛି, କାରଣ କରୋନା ପାଇଁ କଟକଣା ଜାରି କରିଛି ପ୍ରଶାସନ। କେବଳ ପରମ୍ପରା ପାଳନ ଅନୁସାରେ ହେଉଛି କୁମ୍ଭ ମେଳା। ମେଳାରେ ଷ୍ଟଲ୍ ଲାଗିନି କି ଯାତ୍ରା ପାର୍ଟି ବି ପଡ଼ିନି। ତଥାପି ମଧ୍ୟ ଲୋକଙ୍କ ମଧ୍ୟରେ ଖଣ୍ଡଗିରି ମେଳା ପ୍ରତି ଆଗ୍ରହ ରହିଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ମେଳାକୁ ଯିବା ସହିତ ସାଧୁସନ୍ଥଙ୍କ ଦର୍ଶନ କରୁଛନ୍ତି।
କରୋନା ପାଇଁ ଖଣ୍ଡଗିରି ମୌଜ ମଜଲିସରେ ସାମାନ୍ୟ ବ୍ରେକ୍ ଲାଗିଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ପରମ୍ପରାକୁ ନେଇଥିବା ଆଗ୍ରହ ଉତ୍ସାହ ଏବେ ବି ବଳବତ୍ତର ରହିଛି। ସମସ୍ତଙ୍କ ମନରେ ସେଇ ଆଶା, ଆଗାମୀ ବର୍ଷକୁ ଦୁଲୁକିବ ଯାତ୍ରା ପେଣ୍ଡାଲ, ଶୁଣାଯିବ ନୂଆ ନୂଆ ଡାଇଲଗ୍, ଆଉ ଝଲସିବ ନାଲି ନୀଳ ଆଲୁଅରେ ରାଜଧାନୀର ଉପକଣ୍ଠ। ଆଜି ପାଇଁ ଏତିକି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।